ଜୟ ଜଗନ୍ନାଥ ସାଙ୍ଗମାନେ, ଯଶସ୍ୱୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଖାରୁ ଫୁଲକୁ ପିଠଉ ଦେଇକିରି ଭାଜିବି। ଆଉ ଦେଖନ୍ତୁ, କଖାରୁ ଫୁଲ ପିଠଉ ଦେଇ ଭାଜିବା ପାଇଁ ମୁଁ ଏଠି କଖାରୁ ଫୁଲକୁ ତାର ଡେମ୍ଫ ଛିଣ୍ଡେଇକିରି ଭଲ ଭାବରେ ଧୋଇକିରି ସଫା କରି ରଖିଛି। ଆଉ କଖାରୁ ଫୁଲକୁ ମୁଁ ଏମିତି ମଝିରୁ କାଟି ଦେଇଛି, ମାନେ ତାକୁ ଖଣ୍ଡି କରିଦେଇଛି। ତ ଗୋଟେ ପାଖୁଡ଼ା ଉପରେ ଆଉ ଗୋଟେ ପାଖୁଡ଼ାକୁ ରଖିଛି, ମାନେ ଗୋଟେ କଖାରୁ ଫୁଲକୁ ଦୁଇ ଭାଗ କରିଦେଇଛି। ତ ଗୋଟେ ପାଖୁଡ଼ା ଉପରେ ଆଉ ଗୋଟେ ପାଖୁଡ଼ା ରଖିଛି। ଏମିତି କରିବା କ'ଣ ନା, ଏମିତି କରିବା ଦ୍ୱାରା ନା ଯେଉଁ ଆମେ ଯେଉଁ ପିଠଉ ଲଗେଇବା ସମାନ ଭାବରେ ଲାଗିପାରିବ ପିଠଉ, ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। କଖାରୁ ଫୁଲ ପିଠଉ ଭଜା କରିବା ପାଇଁ ମୁଁ ଏଠି ଚାଉଳ ଆଉ ଯେଉଁ ଆମ ଚଣା ଯାଇଥାଏ ନା, ତାକୁ ନେଇଯାଇଛି। ଚଣା ଯାଇ ଜାଗାରେ ଆପଣ ଏଥିରେ ବେସନ ଟିକେ ମଧ୍ୟ ନେଇପାରିବେ, ନହେଲେ ଖାଲି ଚାଉଳରେ ମଧ୍ୟ କରିପାରିବେ। ମୁଁ ଏ ଚଣା ଯାଇ ଆଉ ଚାଉଳକୁ ଭଲ ଭାବରେ ଧୋଇକିରି ଅଧଘଣ୍ଟା ହେଲା ବତୁରେଇକି ରଖିଛି। ଏବେ ଏ ଚଣା ଜାଇକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା, ଆଉ ତା ସହିତ କିଛି କାଟିକି ରଖିଛି ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା। ଏତିକି ସବୁ ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବରେ ୟାକୁ ବାଟିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚିକଣ କରି ବାଟି ସାରିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। ଆପଣ ଯଦି ଚାହିଁବେ ଏଥିରେ ଗରମ ମସଲା ବି ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଅଳ୍ପ ଟିକେ ପାଣି ଦେଇକିରି ଏହାକୁ ଭଲ ଭାବରେ ଗୋଳେଇକିରି ଗୋଟେ ପତଳାର ଘୋଳ ବନେଇଦେବା। ତାୱା ଗରମ କରି ସେଥିରେ ଆମେ ସୋରିଷ ତେଲ ଦେବା। ଆଉ ଯେଉଁ ଆମେ ଯେଉଁ ଫୁଲ ରଖିଥିଲେ ପାଖୁଡ଼ା ଖୋଲି ଖୋଲି, ସେ ପାଖୁଡ଼ାକୁ ଆମେ ପିଠଉରେ ଏମିତି ଡୁବେଇକିରି ଭଲ ଭାବରେ ସବୁ ଜାଗାକୁ ମିଶେଇକିରି, ମାନେ ପିଠଉକୁ ଫୁଲ ସାଙ୍ଗରେ ଭଲ ଭାବରେ ବୁଡ଼େଇକିରି ତାୱାରେ ଆମେ ରଖିବା। ଯେମିତି ପିଠଉ ଭଜା, ସବୁ ପିଠଉ ଭଜା କରାଯାଏ ସେମିତି ହିଁ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକିରି ଆମେ ପିଠଉ ଭଜାକୁ ଭାଜିବା। ଗୋଟେ ସାଇଡ଼୍ ହେଇଗଲାଣି, ତାପର ସାଇଡ଼୍ଟା ଓଲଟେଇବା। ଓଲଟେଇଲା ପରେ ସେଥିରେ ଅଳ୍ପ ଟିକେ ତେଲ ମଧ୍ୟ ଦେବା। ତେଲ ଦେବା ଦ୍ୱାରା ଦୁଇ ସାଇଡ଼୍ ଯାକ ଭଲସେ ଭାଜି ହେବ। ଆଉ ସ୍ଲୋ ଫ୍ଲେମ୍ରେ କରିବେ, ଯେହେତୁ ଆମେ ଏଇଟା ଚାଉଳର ପିଠଉ ଦେଇଛନ୍ତି, ଟିକେ ସିଝିଲେ ହିଁ ଭଲ ଲାଗିବ। ସେମ୍ ପ୍ରୋସେସ୍ରେ ବାକି ଯେତିକି ସବୁ ଫୁଲ ଅଛି ସବୁକୁ ପିଠଉରେ ଦେଇକିରି ଆମେ ଭାଜିଦେବା। ଦେଖନ୍ତୁ, ଏବେ ମୁଁ ସବୁ କଖାରୁ ଫୁଲକୁ ପିଠଉ ଦେଇକିରି ଭାଜିକି ରେଡ଼ି କରିସାରିଛି। ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ଆଉ ଏଇଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ତାଠୁ ଆହୁରି ଟେଷ୍ଟି। ଆଉ ଦେଖନ୍ତୁ କେତେ ପତଲା ପତଲା ମଧ୍ୟ ହେଇଛି, ଆଉ ବହୁତ ଭଲ ଭାବରେ ସବୁ ମଧ୍ୟ ସିଝିଛି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ, ନହେଲେ ଆଜ୍ ଏ ସ୍ନାକ୍ସ ଆପଣ ଖାଇପାରିବେ। ଏବେ ତ ମାର୍କେଟରେ କଖାରୁ ଫୁଲ ବହୁତ ସହଜରେ ମିଳିଯାଉଛି। ଆପଣମାନେ ନିହାତି ଥରେ ଆଣିକିରି ଖାଆନ୍ତୁ। ଆଉ ଏ ଯେଉଁ ଆମର ଟ୍ରାଡ଼ିସନାଲ୍ ଖାଇବାଟା ଅଛି, ଏହାକୁ ଆପଣ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।